ଚାଷୀଙ୍କ ଖାତାକୁ ଆସୁଛି ହଜାର ହଜାର ଟଙ୍କା। ନା ଚାଷୀ ଜାଣୁଛି, ନା ଚାଷୀ ଟଙ୍କା ଉଠାଉଛି। ହେଲେ ଚାଷୀର ବ୍ୟାଙ୍କ ଖାତାରୁ 24 ଘଣ୍ଟା ଭିତରେ ଉଠିଯାଉଛି ସବୁତକ ଟଙ୍କା। ବ୍ୟାଙ୍କ ଦୁର୍ନୀତିର ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ପରି ଉପାନ୍ତ ଜିଲ୍ଲାରେ। ଚାଷୀ ଖାତାକୁ ଆସୁଥିବା ଏହି ଟଙ୍କାକୁ କିଏ ଜମା କରୁଛି ଜଣାପଡୁନି, କିନ୍ତୁ ଟଙ୍କାକୁ ବ୍ୟାଙ୍କ କର୍ମଚାରୀ ଉଠାଇ ନେଉଥିବା ଅଭିଯୋଗ ହେଉଛି। ମାଲକାନଗିରି ସ୍ଥିତ କୋରାପୁଟ କୋଅପରେଟିଭ ବ୍ୟାଙ୍କ ଶାଖାରେ ଦେଖିବାକୁ ମିଳିଛି ଏପରି ଦୁର୍ନୀତି। ଚାଷୀଙ୍କ ନାଁରେ 40ରୁ 70 ହଜାର ଟଙ୍କା ଜମା ହେଉଛି, ଆଉ ଟଙ୍କା ଜମା ହେବାର ଠିକ୍ ଦିନକ ପରେ ଏହି ଟଙ୍କାକୁ ଉଠାଇ ନେଉଛନ୍ତି ବ୍ୟାଙ୍କ କର୍ମଚାରୀ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 200ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତା ସହିତ ଚାଲିଛି ଏମିତି କୋଟି କୋଟି ଟଙ୍କାର ଖେଳ। ମାଲକାନଗିରିର ବଦଲି ଗାଁର ଦେବାମାଢ଼ିଙ୍କ ଖାତାରେ ଗତ 4 ମାସରେ 4 କିସ୍ତିରେ ଜମା ହୋଇଛି 1,54,600 ଟଙ୍କା। ଇମା ପାଢ଼ୀଙ୍କ ଖାତାରେ 6ଟି କିସ୍ତିରେ ଜମା ହୋଇଛି 2,70,820 ଟଙ୍କା। ହେଲେ ଏହି ଘଟଣାକୁ ନେଇ ଦେବା ଏବଂ ଇମା ମାଢ଼ିଙ୍କ ନିକଟରେ କୌଣସି ଖବର ନାହିଁ। ତେବେ ଏହି ଘଟଣା ଜଣାପଡ଼ିବା ପରେ ଖାତା ଧାରକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଇଏ ଅଛି ନା କ'ଣ? ଟୋଟାଲ ବୋଲେ 2012-13 ଆଡ଼କୁ ନେଇଥିଲି, 2020ରେ ଅପଡ଼େଟ୍ ହେଇକି ଅଛି। 2020ରେ ମୁଁ ନିଏନି।
କିଏ ବି ନେଇନାହାନ୍ତି ଆଜ୍ଞା, ସବୁଟା ତ ଇଏ କରିଦେଉଛନ୍ତି।
ବାବାଙ୍କ ନାଁ କସାରାବା। ବାବାଙ୍କ ନାଁରେ 16-17ରେ ଋଣ ନିଆହେଇଥିଲା। ସେଇଟା ଆମେ ସୁଝିଲା ପରେ ଫର୍ଦର ଆଉ ଥରେ ବାବାଙ୍କ ନାଁରେ 32,000 ଋଣ ଆସିଛି, ଯେଉଁଟାକି ଆମେ ଜାଣିନୁ, କିନ୍ତୁ ସେଇଟା ଋଣ ବାବାଙ୍କ ନାଁରେ ହେଇଯାଇଛି। କିନ୍ତୁ ଯେହେତୁ ଆମେ ବହୁତ ଗରିବ, ଆମେ ତ ଋଣ ଆଣିନୁ, ଆମେ ସେ ଋଣ କେମିତି ସୁଝିବୁ?
ଅଫିସର ମାନେ ପଚାରିଥିଲେ, କ'ଣ କହିଲେ?
ଅଫିସରମାନଙ୍କୁ ପଚାରିଲାରୁ ଅଫିସରମାନେ କହିଛନ୍ତି କି ତମ ବାବାଙ୍କ ନାଁରେ ଋଣ ହେଇଛି, ଉଠାଇଛି, କିନ୍ତୁ ବାବା ଋଣ ଆଣିନାହାନ୍ତି, ଗୋଟେ ଟଙ୍କାଟି ମଧ୍ୟ ଘରକୁ ଆଣିନାହାନ୍ତି, କିନ୍ତୁ ବାବାଙ୍କ ନାଁରେ ଋଣ ହେଇଛି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ଏବଂ ମୋଟୁ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ମିଳିତ ଭାବେ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ 43ଟି ଜିଅନ୍ତା କଇଁଚ ଉଦ୍ଧାର କରାଯାଇଛି। ବେଆଇନ କଇଁଛ ଚାଲାଣ ଅଭିଯୋଗରେ 4 ଜଣ ଗିରଫ ମଧ୍ୟ ହୋଇଛନ୍ତି। ଏହାଛଡ଼ା ଦୁଇଟି ବାଇକ୍କୁ ମଧ୍ୟ ଜବତ କରାଯାଇଛି। ତେବେ ଆନ୍ଧ୍ରପ୍ରଦେଶରୁ ଏହି କଇଁଛଗୁଡ଼ିକୁ ଆଣି କାଲିମେଳା ପଡ଼ିଆ ମୋଟୁ ଏମ୍ଭି 79ରେ ବିକ୍ରି କରାଯାଉଛି। ବନ ବିଭାଗ କର୍ମଚାରୀ ଏ ସଂକ୍ରାନ୍ତରେ ଖବର ପାଇ ବେପାରୀଙ୍କ ଉପରେ ନଜର ରଖିଥିଲେ। ଗୁରୁବାର ଦିନ ପ୍ରାୟ 8ଟା ସମୟରେ ଲୁଗେଲ ପଞ୍ଚାୟତର ଏମ୍ପିଭି 83 ଗ୍ରାମରେ ଏକ ବାଇକ୍ରେ କଇଁଛ ବିକ୍ରି ଚାଲିଥିବା ବେଳେ ବନ ବିଭାଗ କର୍ମଚାରୀ ଚଢ଼ାଉ କରି ସେମାନଙ୍କଠାରୁ ପ୍ରାୟ 23ଟି କଇଁଛ ଜବତ କରିଥିବା ବେଳେ ମାନ୍ୟମକୋଣ୍ଡା ପଞ୍ଚାୟତର ଏମ୍ପିଭି 49 ଗ୍ରାମରେ ଚଢ଼ାଉ କରି ଦୁଇଟି ବେପାରୀଙ୍କଠାରୁ ପ୍ରାୟ 20ଟି କଇଁଛ ଜବତ କରିଛି। ଏଥିରେ ଏମ୍ଭି 96 ଗ୍ରାମର ବଲାଇ ସରକାର, ବିଶ୍ୱଶୀଳ ଟିଗଲ ପଞ୍ଚାୟତର ଏମ୍ପିଭି 65 ଗ୍ରାମର ସାଗର ମଲ୍ଲିକକୁ ଗିରଫ କରାଯାଇଛି। ଜବତ ହୋଇଥିବା କଇଁଚଗୁଡ଼ିକୁ ଆଣି କାଲିମେଳା ପ୍ରାଣୀ ଚିକିତ୍ସାଳୟରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏଥିରେ କାଲିମେଳା ବନାଞ୍ଚଳ ଅଧିକାରୀ ରାମଚନ୍ଦ୍ର ମାଡକାମି, ମୋଟୁ ଫରେଷ୍ଟର ବିଦ୍ୟୁତ ବିଶ୍ୱାସ, ଏମ୍ଭି 79 ଫରେଷ୍ଟରଙ୍କ ସମେତ ଅନ୍ୟ କର୍ମଚାରୀ ସାମିଲ ଥିଲେ।
ସାର୍ ଯିବା ସାର୍, କେମିତି କ'ଣ ଯାଇକି ରେଡ୍ କଲେ, କେତେ ଜଣ କ'ଣ ସେ ବାବଦରେ ସାର୍?
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ MPV 42 ଏବଂ 83 ଗ୍ରାମରେ କଇଁଚ ବିକ୍ରି ହେଉଛି। ତେଣୁ ଆମେ ଆମର ଟିମ୍ ଫରେଷ୍ଟର, 2 ଜଣ ଫରେଷ୍ଟର, MV 79 forester, Motu forester ଏବଂ forest guard, lady forest guard ଏବଂ ଆମର ପାରା ଷ୍ଟାଫ୍ଙ୍କୁ ନେଇକରି ମୁଁ 42 ଗାଁ 42 ନମ୍ବର MPV 42ରୁ ଚଢ଼ାଉ କଲି। ସେଠୁ 2 ଜଣ ଆସାମୀକୁ ଗିରଫ କଲି ଆଉ ତାଙ୍କ ପାଖରେ 20ଟି କଇଁଚ ଏବଂ ଗୋଟେ ମୋଟର ସାଇକେଲ ଜବତ କଲି। ସେଠୁ ପୁଣି MPV 83 ଗ୍ରାମକୁ ଗଲୁ। ସେଠି ବିକ୍ରି ହେଉଥିବା ଟାଇମ୍ରେ 2 ଜଣଙ୍କୁ ଗିରଫ କଲୁ ଏବଂ ତାଙ୍କ ଗୋଟେ ମୋଟର ସାଇକେଲ ଏବଂ 23ଟି କଇଁଚ ଗିରଫ କଲୁ।
ଆଉ ସେ ତ ସନ୍ଦିଗ୍ଧ କ'ଣ ରହିଲେ, ଜଡ଼ିତ ଥିବା କିଛି?
ହଁ, ଇଏ ତ ମାନେ ବୁଲା ବିକାଳି, ମୁଖ୍ୟ ଆସାମୀକୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ONA ଖବର।